ବୁଢ଼ୀ ଦିନରେ ବଢ଼ି ଶୁଖେଇଥିଲା, ଆଉ ଏବେ ଯିବ ସେ ବଢ଼ି ଆଣିବା ପାଇଁ। ମୁଁ କଣ କରିବି ନା, ସିଡ଼ିରେ ତେଲ ଢାଳିଦେବି, ଉପରକୁ ଆସିବ ଆଉ ତଳକୁ ଯାଇପାରିବ ନା।
ପୁଅ ଘରେ ନଥିଲା ବେଳେ ଉଦ୍ଧତ ବୋହୂକୁ କିରୋସିନି ଢାଳି ପୋଡ଼ିଦେଲେ ଶାଶୁ। ବୋହୂମାନେ ଉଦ୍ଧତ ହବା ଛାଡ଼, ନହେଲେ କଣ ଘରେ 5 ଲିଟର କିରୋସିନି ଥୁଆ ହେଇଛି।
ଆଚ୍ଛା ବୋଉ, କିଛି ଭୁଲୁ ନାହାନ୍ତି ତ?
ମୁଁ କାହିଁ କଣ ବୋଲି? ଚନ୍ଦନ ଚୁଆ ଲାଗିଛି ତ? ହଁ, ଲାଗିଛି ତ।
ମଧୁ, ପାଣି ଗ୍ଲାସ ଆଣ ପିଆ। ସରି, ତମକୁ କାହିଁ ଲାଗି, ମୁଁ ନିଜେ ପିଇଦେବି।
ପରିବା ନେଇ ଆଇଲୁ, ଭଲ ହେଲା। ଆଉ ବଡ଼ି ଟିକେ ପକେଇକି ରାଇ ଟିକେ କରିଦେ। ଆଲୋ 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 ଆଲୋ, ଖରା ଗଲାଣି, ବଡ଼ିଟା ଶୁଖା ହେଇଛି ଛାତ ଉପରେ, ଗଲୁ ନେଇ ଆଇଲୁ।
ଆରେ ରୁହ ରୁହ।
ଆଲୋ ଆଲୋ, ତୁ କାହିଁ ଏମିତି ହଉଛୁ?
ନାଇଁ ନାଇଁ, ଯାଅ ଯାଅ ଯାଅ।
ହଉ, ଯା ଯା ଯା।
ବୁଝିଲୁ ବୋଉ, ମଧୁ, ତମେ ଦି ଜଣ ଆଉ ନିଜ ନିଜ ଭିତରେ ଝଗଡ଼ା କରନି। ତମେ ପର ପାଇଁ ଗାତ ଖୋଳୁଛ, ସେ ଗାତରେ ମୁଁ ପଡୁଛି। ବୋଉ, ମଧୁ, ଏ ପ୍ରଭୁ, ଏ ପୁରୁଷ ଜାତି ପ୍ରତି ହଉଥିବା ଅତ୍ୟାଚାର କଣ ତମକୁ ଦେଖାଯାଉନି? ଫିଲ୍ମ ଦେଖିଥିଲି ପଞ୍ଜୁରୀ ଭିତରେ ସାରି, ଆଉ ମୋ ସହିତ ଯୋଉ ଫିଲ୍ମ ହଉଛି ତାର ନାଁ ହଉଛି ପଞ୍ଜୁରୀ ଭିତରେ ଓଧ।